ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଅମାବାସ୍ୟା ସବୁ ତିଥି ଶୁଭ ହେଇଥାଏ ଆଉ ଅମାବାସ୍ୟା ବି ବହୁତ ଶୁଭ ହେଇଥାଏ। ନହେଲେ ଆଜି ସାବିତ୍ରୀ ଅମାବାସ୍ୟା, ଆଉ ଗୋଟେ ଅଛି କାର୍ତ୍ତିକ ମାସ ଅମାବାସ୍ୟା, ଦୀପାବଳି ଅମାବାସ୍ୟା, ଇଏ ବି ଅତ୍ୟନ୍ତ ଶୁଭ। ଏଇ ଦିନରେ ବି ମା ଲକ୍ଷ୍ମୀ ଆବିର୍ଭାବ ହେଇଥିଲେ ସମୁଦ୍ରରୁ, ଆଉ ଏ ରାତିକୁ ମହାକାଳ ରାତ୍ରି କୁହାଯାଇଥାଏ, ପୂଜା ହେଇଥାଏ। ସେମିତି ଏହି ଅମାବାସ୍ୟା ହେଉଛି ସାବିତ୍ରୀ ଅମାବାସ୍ୟା। ଏ ନାରୀମାନଙ୍କ ପାଇଁକି ବହୁତ ପବିତ୍ର ଦିନ। ଏଇ ଦିନରେ ଏଇ ଅମାବାସ୍ୟାର ତିଥିର ହେଉଛନ୍ତି ସ୍ପେଶାଲି ପିତୃଲୋକ। ପିତୃଲୋକଙ୍କର ଦେବତା ହେଲେ ଯମ ଦେବତା। ଏଇ ତିଥିର ଦେବତା ହେଉଛନ୍ତି ଯମ ଦେବତା। ତା ସହିତ ଅମାବାସ୍ୟା ତିଥିର ହେଉଛି ଶନି ଭଗବାନଙ୍କର ପ୍ରିୟ ତିଥି। ଶନି ଭଗବାନଙ୍କୁ ଅମାବାସ୍ୟାରେ ତେଲାଭିଷେକ କଲେ ଶନି ଦେବତାଙ୍କର ଅଶେଷ କୃପା ପ୍ରାପ୍ତି ହେଇଥାଏ। ଶନି ଭଗବାନଙ୍କର ପ୍ରିୟ ତିଥି, ତାଙ୍କର ଭାଇ ମଧ୍ୟ ହେଉଛନ୍ତି ଯମ ଦେବତା, ଯମ ଦେବତାଙ୍କର ପ୍ରିୟ ତିଥି। ସେଥିପାଇଁ କି ଶାସ୍ତ୍ରରେ ବି ଅଛି, ଯେଉଁ ବ୍ୟକ୍ତି ଅମାବାସ୍ୟାରେ ମରେ ଆଉ ସିଏ ନର୍କ କି କେଉଁ ପୁରକୁ ଯାଏନି, ସେ ସିଧା ଯମପୁରକୁ ଯାଇଥାଏ, ଯମଙ୍କ ପାଖକୁ ଯାଇଥାଏ। ଯମ ତାର ବିଚାର କରନ୍ତି। ଯମ ତାକୁ କିଛି ଟେଷ୍ଟ କରନ୍ତି, ଲୋଭ କରୁଛି ଯଦି ପୁଣି ତାକୁ କିଛି ଦଣ୍ଡ ମିଳେ, କିମ୍ବା ଲୋଭ ନ କରି ସେ ଯଦି କିଛି ବି କରୁଛି, ଭଲ କରୁଛି ଧୈର୍ଯ୍ୟର ସହିତ, ତାକୁ କିଛି ଆଶୀର୍ବାଦ ବି ଦେଇଥାନ୍ତି, କାରଣ ଯମଙ୍କ ପାଖରେ ପଡ଼ିଛି। ଯେମିତି ନଚିକେତା ଯମ ଦେବତାଙ୍କ ପାଖକୁ ସିଧା ଯାଇଥିଲେ ଆଉ ଯମ ବି ତାଙ୍କୁ ବହୁତ କିଛି ଲାଲଚ, ବହୁତ ବଡ଼ ଜିନିଷ ଦେଖେଇଥିଲେ, ସେ ସବୁ ତ୍ୟାଗ କରିକି ଯେମିତି ଠିକ୍ ଭାବରେ ତାଙ୍କ କୋଶ୍ଚିନ୍ର ଆନ୍ସରକୁ ଦେଇଥିଲେ ବା ନଚିକେତା ମଧ୍ୟ ତାଙ୍କର ପରିବାରକୁ ଉଦ୍ଧାର କରିଥିଲେ। ସେମିତି ଅମାବାସ୍ୟାରେ ଯେଉଁମାନେ ମରନ୍ତି ବହୁତ ଶୁଭ ହେଇଥାଏ। କିନ୍ତୁ ଅମାବାସ୍ୟା ହେଉଛି ଏଇ ଦୃଷ୍ଟିରୁ ଗୋଟେ ଶୁଭ ଦିନ। ଆଉ ଏଇ ଦିନରେ ନାରୀମାନେ ଯଦି ପ୍ରତିବ୍ରତାର ସହିତ ଯମଦେବତାଙ୍କୁ ପ୍ରାର୍ଥନା କରନ୍ତି, ତାଙ୍କର ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେଇଥାଏ। ଆଉ ଆର ଏକ ପାୱାର ଥାଏ। ଏଇ ପାୱାର ନିଜର ଶ୍ରଦ୍ଧା ଭକ୍ତି ଯୋଗୁଁ ମିଳିଥାଏ, ତା ସହିତ ଯମଙ୍କ ପାଖରୁ ଆଶୀର୍ବାଦ କିଛି ମିଳିଥାଏ ଏଇ ଅମାବାସ୍ୟାରେ ସାବିତ୍ରୀ ବ୍ରତ ଓଷା କଲେ। ଯେଉଁଟାକି ସାବିତ୍ରୀ ବ୍ରତର କଥା ମୁଁ ଆପଣଙ୍କୁ କହିବି, ସମସ୍ତେ ଜାଣିଛନ୍ତି ଆଜି ୟୁଜୁଆଲ ଏଇ କଥା, ତଥାପି ଆଜି କିଛି ଶୁଣିଲେ ଶୁଭ ବି ହେଇଥାଏ। ଆମ ଶାସ୍ତ୍ରରେ ଅଛି ଯେ ଅମାବାସ୍ୟାରେ ମୃତ୍ୟୁ କଲେ ଯେମିତି ଶୁଭ ହେଇଥାଏ, ଅମାବାସ୍ୟାରେ ଯଦି ଆପଣ ଯମଦେବତାଙ୍କୁ ପୂଜା କରିବେ ବି ଆଶୀର୍ବାଦ ପ୍ରାପ୍ତି ହେବ। ଯେମିତି ସାବିତ୍ରୀ ଜାଣିଥିଲେ ଯେ ସତ୍ୟବାନ ଏହି କେଉଁ ଦିନ ମରିବେ, ସେ ଜାଣି ଦେଇଥିଲେ। ସେଥିପାଇଁ କି ଯେତେବେଳେ ଅମାବାସ୍ୟା ଆସିଲା, ସାବିତ୍ରୀ ଅମାବାସ୍ୟା ଆସିଲା, ଜଙ୍ଗଲରେ ସେମାନେ ରହୁଥିଲେ, କାରଣ ତାଙ୍କ ରାଜ୍ୟକୁ ଶତ୍ରୁ ଲୋକ, ଶତ୍ରୁ ରାଜା ନେଇଯାଇଥିଲେ ଆଉ ତାଙ୍କର ସ୍ୱାମୀ ଆଉ ତାଙ୍କ ପରିବାର ସହିତ ଜଙ୍ଗଲରେ ରହୁଥିଲେ। ଜଙ୍ଗଲରେ କାଠ ହାଣିବା ପାଇଁକି ଯେତେବେଳେ ସତ୍ୟବାନ, ସାବିତ୍ରୀଙ୍କର ସ୍ୱାମୀ ସତ୍ୟବାନ ଯାଇଥିଲେ କାଠ ଆଣିବା ପାଇଁକି, ସାବିତ୍ରୀ ତାଙ୍କ ସହିତ ରହୁଥିଲେ, ଛାଡ଼ିକି ଯାଉନଥିଲେ। ସତ୍ୟବାନ ଯେତେବେଳେ ବରଗଛକୁ ଚଢ଼ିକି କାଠ ହାଣୁଥିଲେ, ତାରି ମୂଳରେ ବସିକି ସେଠି ଥିଲେ ସାବିତ୍ରୀ। ଗଛ ଉପରେ ମୁଣ୍ଡ ବୁଲିଲା, ସେ ତଳକୁ ପଡ଼ି। ସାବିତ୍ରୀ ଯେହେତୁ ତଳେ ବସିଥିଲେ, ଯେତେବେଳେ ସତ୍ୟବାନଙ୍କ ମୁଣ୍ଡ ଘୁରେଇ ଦେଲା, ସେ ତଳକୁ ପଡ଼ିଗଲେ। ସାବିତ୍ରୀ ପଡ଼ିଗଲେ, ସେଇଠି ତାଙ୍କର ମୃତ୍ୟୁ ହେଇଗଲା। ସାବିତ୍ରୀ କ'ଣ କଲେ? ତାଙ୍କୁ କୋଳରେ ଧରିକି ସେଇ ଗଛ ମୂଳରେ ଭଗବାନଙ୍କୁ ଏକଦମ ନିଷ୍ଠାର ଭକ୍ତିର ସହିତ ପ୍ରାର୍ଥନା କଲେ। ଏତେ ଜୋରେ ପ୍ରାର୍ଥନା, ଏତେ ଭକ୍ତିର ସହିତ ତାଙ୍କୁ କୋଳରେ ଧରିକି ପ୍ରାର୍ଥନା କଲେ ଯେ ତାଙ୍କର ଏତେ ପତିବ୍ରତାର ପାୱାର ଥିଲା ଯେ ଯମଦୂତ ଆସିକି ତାଙ୍କର ଆତ୍ମାକୁ ନେଇପାରିଲେ ନାହିଁ। ସ୍ୱୟଂ ଯମ ଦେବତା ଆସିଲେ। ତେଣୁ ଯମ ଦେବତା ଆସିକି ଦେଖିଲେ ଯେ ସାବିତ୍ରୀ ସତ୍ୟବାନଙ୍କୁ କୋଳରେ ଧରିଛନ୍ତି ଆଉ ଭଗବାନଙ୍କୁ ବହୁତ ପ୍ରାର୍ଥନା କରୁଛନ୍ତି ଆଉ ଡାକୁଛନ୍ତି, ଏଣୁ ଏମିତି ଆତ୍ମାକୁ ବି ନେଇପାରିବେ ନାହିଁ। ସେଥିପାଇଁ କି କିଛି ଲାଲଚ ଦେବାକୁ ଚାହିଁଲେ ସାବିତ୍ରୀକୁ। କହିଲେ, ମୁଁ ତୁମକୁ ତିନିଟା ବର ଦେବି ଆଉ ତୁମେ ମାଗ। ଭାବିଲେ ଯେ ଦେଲେ ତାପରେ ସେ ଦେଇଦେବେ ତାଙ୍କର ସତ୍ୟବାନଙ୍କୁ, ତାପରେ ନେବେ। ସେଥିପାଇଁ କି ସାବିତ୍ରୀଙ୍କୁ ଯେତେବେଳେ କହିଲେ, ସାବିତ୍ରୀ ଯମଦେବତାଙ୍କୁ ନମସ୍କାର କଲେ। ଯମଦେବତାଙ୍କୁ କହିଲେ, ହେ ଦେବତା, ମୋର ସ୍ୱାମୀଙ୍କର ପିତାଙ୍କର ରାଜ୍ୟ ସବୁ ଶତ୍ରୁ ନେଇଯାଇଛନ୍ତି, ସେ ରାଜ୍ୟକୁ ଫେରେଇ ଦିଅ। ଯମଦେବତା ତଥାସ୍ତୁ କହିଲେ। ତାପରେ କହିଲେ, ମୋର ସନ୍ତାନ କିଛି ନାହିଁ, ମୋତେ ପୁତ୍ର ସନ୍ତାନ ଚାହୁଁଛି, ମୋତେ ଆଶୀର୍ବାଦ କରନ୍ତୁ। ଯମଦେବତା ବି ତଥାସ୍ତୁ କହିଲେ। ତାପରେ କହିଲେ, ମୋର ସ୍ୱାମୀକୁ ବଞ୍ଚେଇ ଦିଅ, ନଚେତ ମୋତେ ପୁତ୍ର ସନ୍ତାନ ଅସମ୍ଭବ ମୋର। ଯମଦେବତା ସାବିତ୍ରୀଙ୍କର ନିଷ୍ଠା, ଜ୍ଞାନ, ମାର୍ଜିତ ବ୍ୟବହାର ଆଉ ତାଙ୍କର ଏ ଭକ୍ତିରେ ଖୁସି ହେଇକି ଠିକ୍ କଥା କହିଲେ ଯେହେତୁ ଜାଣିଲେ, ଯମଦେବତା ମଧ୍ୟ ତଥାସ୍ତୁ କହିଲେ, ଆଉ ଯାହାଦ୍ୱାରା କି ସତ୍ୟବାନ ପୁଣି ବଞ୍ଚିଲେ। ଏଥିରୁ ବି ଶିକ୍ଷା ମିଳିଲା ଯେ ଏଇ ଦିନ ସେଥିପାଇଁକି ଏଇ ଦିନ ସାବିତ୍ରୀ ବ୍ରତ କରାଯାଇଥାଏ। ଏ କଥା ଶୁଣିବେ। ଆଉ ବରଗଛ ମୂଳରେ ହିଁ ସାବିତ୍ରୀ ବ୍ରତ କରାଯାଇଥାଏ। ଯଦି ବରଗଛ ମୂଳରେ କରିବେ ବହୁତ ଭଲ। ଯଦି ବରଗଛ ମୂଳରେ କରିପାରୁନାହାନ୍ତି, ବରଡାଳ ଆଣିବେ, ଆଣିକି ଆପଣ ଗୋବରରେ ପୋତିବେ, ପୋତିକି ତାକୁ ତାପରେ ସେ ବରଗଛ ମୂଳରେ ଆପଣ ଗୋଟେ ଠୋଲା ରଖିବେ, ଠୋଲାରେ ଦୀପ ଜଳେଇ ଦେବେ, ଆଉ ଗଛ ଭୋଗ ଫୁଲ ସବୁ ରଖିବେ। ତାପରେ ଲକ୍ଷ୍ମୀ ନାରାୟଣଙ୍କୁ ବି ପୂଜା କରାଯାଇଥାଏ। ଏଇ ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। ତାପରେ ଆସିକି ବରଗଛ ମୂଳରେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ନବବସ୍ତ୍ର ସବୁ ପୂଜା କରିକି ଭୋଗ ରାଗ ସବୁ କରିବେ। ତାପରେ ବରଗଛ ପାଖରେ ସେଇ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ବି ବରଗଛ ରଖିକି ଗୋଟିଏ ଜାଗାରେ ସବୁ ପୂଜା କରିବେ। ବରଗଛ ମୂଳରେ ତେଲର ଦୀପଟିଏ ଜାଳିବେ, ଏକ ଠୁଙ୍ଗା ରଖିବେ, ନହେଲେ ପତ୍ର ରଖିବେ, ତାର ଦେହରେ ଗୋଟିଏ ଦୀପ ଜଳେଇବେ, ଗୋଟିଏ ଫୁଲ ଧରିବେ, ଓಂ ଯମଦେବତାୟ ନମଃ କହିକି ନମସ୍କାର କରିବେ ଆଉ ଯମଦେବତାଙ୍କୁ ପ୍ରାର୍ଥନା କରିବେ, ମନେ ମନେ କରିବେ ଯେ ମୋର ସ୍ୱାମୀଙ୍କର ପରିବାରକୁ ଆଶୀର୍ବାଦ କରନ୍ତୁ କହିକି। ଯମଦେବତା ସେ ବରଗଛ ମୂଳରେ ଗୋଟେ ଗୁଆ ରଖିକି ଯମଦେବତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି ସେଇଟା ଗୁଆକୁ ଯମଦେବତାଙ୍କୁ ଭାବିବେ, ସେଇ ଠୋଲାରେ ରଖିବେ। ରଖିକି ଗୋଟେ ଫୁଲକୁ କହିବେ ଯେ ମୋର ସ୍ୱାମୀଙ୍କର ପରିବାରକୁ ଆଶୀର୍ବାଦ କରନ୍ତୁ କହିକି ଗୋଟେ ଫୁଲ ରଖିବେ। ପୁଣି ଆଉ ଗୋଟେ ଫୁଲ ଧରିବେ, ମୋର ସନ୍ତାନକୁ ଆଶୀର୍ବାଦ କରନ୍ତୁ, ଯେଉଁମାନଙ୍କର ସନ୍ତାନ ହେଇନି ମୋତେ ସନ୍ତାନ ପ୍ରାପ୍ତି ପାଇଁ ଆଶୀର୍ବାଦ ଦିଅନ୍ତୁ, ଯେଉଁମାନଙ୍କର ସନ୍ତାନ ଅଛି ମୋର ସନ୍ତାନକୁ କଲ୍ୟାଣ କରନ୍ତୁ କହିକି ଆଉ ଗୋଟେ ଫୁଲ ଓಂ ଯମଦେବତାୟ ନମ କହିବେ। ତାପରେ ଏଇ କଥା କହିକି ରଖିବେ। ଆଉ ଲାଷ୍ଟକୁ ଆଉ ଗୋଟେ ଫୁଲଟେ ଧରିକି କହିବେ ଯେ ମୋ ସ୍ୱାମୀଙ୍କୁ ଆୟୁଷ ଦିଅନ୍ତୁ, କଲ୍ୟାଣ କରନ୍ତୁ କହିକି ସେ ଫୁଲକୁ ସେଇ ଗୁଆ ପାଖରେ ରଖିବେ। ଧାଗା ବାନ୍ଧିଦେବେ ଗୁଡ଼େଇକି ସେ ଗଛ ମୂଳକୁ, ଗଛକୁ ପ୍ରଦକ୍ଷିଣା କରିବେ ଡାଳକୁ। ଗଛ ଯଦି ମିଳିଗଲା ବହୁତ ଭଲ, ଗଛ ମୂଳକୁ ପ୍ରଦକ୍ଷିଣା କରିବେ, ଧାଗା ବାନ୍ଧି ପାରିବେ, ନହେଲେ ବଡ଼ କପଡ଼ା, କଲରଫୁଲ୍ କପଡ଼ା, ରେଡ଼୍ କଲର୍ କପଡ଼ା ମଧ୍ୟ ବାନ୍ଧି ପାରିବେ। ଆଉ ଗଛକୁ ଆପଣ ପ୍ରଦକ୍ଷିଣା କରିବେ। ତା ସହିତ ତାପରେ ଆପଣ ଫଳ ଯାହା ଖାଇବା କଥା ଖାଇବେ, ଗୁରୁଜନମାନଙ୍କୁ ନମସ୍କାର କରିବେ, ଆଶୀର୍ବାଦ ନେବେ। ଯେହେତୁ ଅମାବାସ୍ୟା ଅଛି, କେତେ ଗୁରୁଜନ ଯିଏକି ମରିଯାଇଛନ୍ତି, ପିତୃଲୋକ, ସେଇ ପିତୃଲୋକଙ୍କୁ ମଧ୍ୟ ଆପଣ ଏଇସବୁ ପୂଜା କରିକି ଆଶୀର୍ବାଦ ସବୁ ନେଇସାରିଲା ପରେ ମଧ୍ୟ ଟିକେ କିଛି ଜଳ କଳା ରାଶି ପକାଇଦେବେ। ଦକ୍ଷିଣ ଆଡ଼କୁ ମୁଖ କରିକି ପିତୃଲୋକ ବସଟ କହିକି ପାଣି କିଛି ଢାଳିଦେବେ। ପିତୃଲୋକଙ୍କୁ ତେଲ ଦୀପ ଦକ୍ଷିଣ ଦିଗକୁ କରିକି ଜାଳି ଦେଇକି ତାଙ୍କଠାରୁ ମଧ୍ୟ ନମସ୍କାର କରିକି ଆଶୀର୍ବାଦ ନେବେ, ଘର ଲୋକଙ୍କ ଠାରୁ ଆଶୀର୍ବାଦ। ତାପରେ ଆପଣ ପୂଜାକୁ ଭାଙ୍ଗିକି ଆପଣ ପ୍ରସାଦ ଖାଇବେ। ଆଉ ସିନ୍ଦୁର ଆପଣ ଯେଉଁ ଗଛ ମୂଳରେ ରଖିକି ପୂଜା କରିଥିଲେ, ଗଛକୁ ଲଗେଇଥିଲେ, ଲକ୍ଷ୍ମୀନାରାୟଣଙ୍କ ସିନ୍ଦୁର ଆଉ ଗଛରେ ଲାଗିଥିବା ସିନ୍ଦୁର, ଏଇ ସିନ୍ଦୁର ଆଣିକି ସ୍ୱାମୀ ସ୍ତ୍ରୀକୁ ଲଗେଇଦେବେ, ସ୍ତ୍ରୀ ସ୍ୱାମୀକୁ ଲଗେଇଦେବେ, ଯାହାଦ୍ୱାରା କି ଶୁଭପ୍ରଦ ହେଇଥାଏ। ଏ ହେଉଛି ସାବିତ୍ରୀ ବ୍ରତରେ ଏତିକି ଆପଣ କରିପାରିବେ। ସାବିତ୍ରୀ ପୂଜାରେ ବେଶୀ ସବୁ ଜଙ୍ଗଲୀ ଫଳ ଲାଗିଥାଏ, କାରଣ ଜଙ୍ଗଲରେ ଥିଲେ ଯେହେତୁ ସାବିତ୍ରୀ, ଆଉ ସେଥିପାଇଁକି କେନ୍ଦୁ, ଖଜୁରୀ କୋଳି, ଏସବୁ ଜଙ୍ଗଲୀ ଫୁଲ ଫଳ ଏସବୁ ବ୍ୟବହାର ବେଶୀ କରାଯାଇଥାଏ, ସେଥିପାଇଁକି ପୂଜାରେ ଲାଗିଥାଏ। ତେଣୁ ଆପଣ ଏଇ ଜଙ୍ଗଲର ଫଳ ଯେସବୁ ଅଛି ତାକୁ ପ୍ରସାଦ ରୂପରେ ବ୍ୟବହାର କରିବେ ଆଉ ଖାଇବେ ମଧ୍ୟ। 30 ମେ ମଣ୍ଡେ, ଆଜି ହେଉଛି ସାବିତ୍ରୀ ବ୍ରତ। ଶ୍ରୀମନ୍ଦିରରେ ମଧ୍ୟ ସାବିତ୍ରୀ ଅମାବାସ୍ୟା ଜଳକ୍ରୀଡ଼ା। ଆଉ ସୋମବାର ଅମାବାସ୍ୟା ଆସିଲେ ସୋମ ମହତି ଗୋସ୍ରହଶ୍ରୀ ଗଙ୍ଗା ସ୍ନାନ ହେଇଥାଏ। ଆଜି କରତୟା ସ୍ନାନ ଯୋଗ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, କୃତିକାରେ ଅଛନ୍ତି 7ଟା 12 ପର୍ଯ୍ୟନ୍ତ, ତାପରେ ଆସିବେ ରୋହିଣୀ ବୃଷକୁ। ସୁକର୍ମା ଯୋଗ ଅଛି, ଅମାବାସ୍ୟା ଅଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ତାପରେ ଆସିଯିବ ପ୍ରତିପଦା। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 21। ଆଜିର ଶୁଭ ସମୟ 8ଟା 40ରୁ 10ଟା 25, ରାତ୍ର 9ଟା 11ରୁ 10ଟା 22। ଆଜିର ରାହୁକାଳ ସକାଳ 6ଟା 50ରୁ 8ଟା 27, କାଳବେଳା 6ଟା 50ରୁ 8ଟା 27, ବାରବେଳା ଅପରାହ୍ନ 3ଟାରୁ 4ଟା 40। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। କୌଣସି ଦିଗରେ ନେଇକି ଆପଣ କିଛି ଡିଷ୍ଟର୍ବ ରହିବେ। ଖାଇବା ପିଇବା ଠିକ୍ ସମୟରେ ଖାଆନ୍ତୁ। ଫାଇନାନ୍ସିଆଲ କିଛି ଚିନ୍ତା ଆସିବ, ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କିଛି କାମକୁ ନେଇକି ଆପଣ ଆଜି ଇମ୍ପଲସିଭ୍ କିଛି ଡିସିସନ୍ ନିଅନ୍ତୁନି, ଦେଖି ଚାହିଁକି କାମ କରନ୍ତୁ, ନଚେତ କିଛି କାମରେ ବାଧା ଆସିବ। ଇନଲଜ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମେଷ ରାଶି, ଆପଣ ଆଜି ଯେଉଁମାନେ ଆଜି ସ୍ପେଶାଲ କରୁଛି ଓମାନମାନଙ୍କ ପାଇଁକି, ମେଷ ରାଶିର ଯେଉଁମାନେ ଓମାନେ ଅଛନ୍ତି, ଆପଣ ଆଜି ଖଜୁରୀ କୋଳି ଖାଆନ୍ତୁ, ପ୍ରସାଦ ରୂପରେ ଖାଆନ୍ତୁ। ପୁରୁଷମାନେ ବି ଖାଇପାରିବେ ପ୍ରସାଦ ଖଜୁରୀ କୋଳି। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ, କୌଣସି କାମକୁ ନୂଆ ରୂପରେ କରିବେ। ବୃଷ ରାଶି, ଆପଣ ଆଜି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ। ନଡ଼ିଆ, ପଇଡ଼ ଏସବୁ ଖାଇପାରିବେ ଆଜି, କାଜୁ। ମିଥୁନ ରାଶି, ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ଖର୍ଚ୍ଚ ମଧ୍ୟ ହେବ, ଏପଟ ସେପଟ ହେବେ। କୌଣସି କାମକୁ ନେଇକି ଆପଣ ଏକୁଟିଆ ଫିଲ୍ କରିବେ, କିଛି ସାମାନ ମିସପ୍ଲେସ୍ ହେଇପାରେ। ଆପଣ ଆଜି କିଛି ଇସ୍ୟୁକୁ ନେଇକି କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ଆପଣ ଆଜି ଅଙ୍ଗୁର, ପିଜୁଳି ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ବହୁତ ଖୁସି ରହିବେ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି କାମକୁ ଆପଣ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଲୋକମାନଙ୍କ ସହିତ କନେକ୍ଟ ହେବେ, କାମ ଭଲରେ ଭଲରେ ହେଇଯିବ। ଆଜି ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆପଣ ଆଜି ଜାମୁଡୋଳକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଆପଣ ଆଜି ବିଭିନ୍ନ କାମକୁ ଚିନ୍ତା କରିବେ, କିନ୍ତୁ ଆଜି କ୍ୟାରିୟରକୁ ନ ଗୁରୁତ୍ୱ ଦେଇକି ଆଜି ଫ୍ୟାମିଲିକୁ ଗୁରୁତ୍ୱ ଦିଅନ୍ତୁ। କ୍ୟାରିୟର ସବୁବେଳେ ରହିବ। ଆଜି ଫ୍ୟାମିଲି ଡେ ଯେହେତୁ ଅଛି, ଟିକେ ଫ୍ୟାମିଲିର ଗୁରୁତ୍ୱ ଦିଅନ୍ତୁ। ତା ସହିତ ଆପଣ ଆଜି ବ୍ୟସ୍ତ ରହିବେ କୌଣସି କାମକୁ, ସେଥିପାଇଁ କି କାମକୁ ନେଇକି କିଛି ଦାୟିତ୍ୱ ମଧ୍ୟ ଆପଣଙ୍କ ଉପରେ ପ୍ରେସର ରହିବ। ଠିକ୍ ଅଛି, ଆପଣ କାମ ତ କରିବେ, ସବୁବେଳେ ତ କାମ କରିବାକୁ ଅଛି। ଆଜି କିଛି ସମୟ ପର୍ସନାଲ ୱାର୍କକୁ ସଜାଡ଼ନ୍ତୁ। ଆପଣ ଆଜି ଖଜୁରୀ କୋଳି, ଡାଳିମ୍ବ, ନଡ଼ିଆ ୟାକୁ ସବୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ପୂଜା ପାଠ ଠିକ୍ ଭାବରେ କରିବେ, ଯାତ୍ରା ଭଲ ରହିବ। ଆଜି ଆପଣ ବହୁତ କନସିୟସ୍ ହେଇଯିବେ କୌଣସି କାମକୁ ନେଇକି। ଆପଣଙ୍କର କିଛି ଇମୋସନ୍ ଆଜି କିଛି ଚେଞ୍ଜ ହେବ ଆପଣଙ୍କ ପାଇଁକି। ତ at the same time ଆପଣ ସ୍ପିରିଚୁଆଲ କାର୍ଯ୍ୟ କରିବେ ଆଉ କିଛି ପ୍ରାକ୍ଟିକାଲ କାମ କରିବେ, ଗୋଟେ ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି କାମରୁ ଆପଣଙ୍କୁ ଆଜି କିଛି ପସନ୍ଦର କାମକୁ ଆପଣ ଆଜି ସୁନ୍ଦର ଭାବରେ ଫୋକସ୍ କରିବେ। ଆପଣ ଆଜି ପିଜୁଳି, ଅଙ୍ଗୁର କୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଆଜି ଆପଣ କିଛି ଚେଞ୍ଜ ହେବ। କୌଣସି କଥାକୁ ଆଜି ସିକ୍ରେଟିଭଲି କାମ କରିବାକୁ ଚାହିଁବେ। ତା ସହିତ ଆପଣ ଆଜି ପୂଜା ପାଠ, ମନ୍ତ୍ର ତନ୍ତ୍ର ଉପରେ ଆଗ୍ରହ ଆସିବ, ନିଜର କିଛି ପରିବର୍ତ୍ତନ କରିବେ। ଆଜି ବହୁତ କଥା ଡିପଲି ଚିନ୍ତା କରିବେ। ତା ସହିତ ଆପଣଙ୍କର କିଛି ସୁପର ନ୍ୟାଚୁରାଲ ଜିନିଷ, କୌଣସି ସିକ୍ରେଟକୁ ଜାଣିବା, ଏଥିରେ ମଧ୍ୟ ଆଗ୍ରହ ଆସିବ। ପୂଜା ପାଠରେ ଆଗ୍ରହ ଆସିବ। କିଛି ଇନଲଜ୍କୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। କୌଣସି କାମକୁ ଆପଣ ଆଜି ଚାହୁଁଛନ୍ତି, ହେବ ଆଉ ଗୋଟେ ପ୍ରକାରେ। ଆପଣ ଆଜି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ। ତା ସହିତ ଆପଣ ଆଜି ଜାମୁ ଡୋଳ ମଧ୍ୟ ଖାଇପାରିବେ ପ୍ରସାଦ ରୂପରେ। ବିଛା ରାଶି, ଆଜି ଆପଣଙ୍କ ପାଇଁକି କନଫ୍ଲିକ୍ଟ ଏଣ୍ଡ ହେବ। ଫ୍ୟାମିଲି ଲାଇଫ୍ ଆଜି ବହୁତ ଭଲ ରହିବ। କୌଣସିର ଆଜି ଆପଣ ଏଣ୍ଡ କରିବେ ବା ଫୁଲ୍ ଷ୍ଟପ୍ ହେବ ଆପଣଙ୍କର। ତା ସହିତ ଆପଣଙ୍କର କିଛି ଇମୋସନକୁ ଆପଣ ଆଜି କଣ୍ଟ୍ରୋଲ କରିବେ। ଆପଣଙ୍କର କାମ ଆଜି ବହୁତ ସୁନ୍ଦର ହେବ। କିଛି ସୁପ୍ରିମ ପାୱାର ଉପରେ ବିଲିଭ୍ କରିବେ ଆଉ ଆପଣଙ୍କର କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ପ୍ଲାନିଂ କରିବେ। ଯାତ୍ରା ବହୁତ ଭଲ ରହିବ। ପୂଜା ପାଠରେ ବି ଆଗ୍ରହ ଆସିବ। ଖଜୁରୀ କୋଳି, କିସମିସ୍ ଏସବୁକୁ ପ୍ରସାଦ ରୂପରେ ଆପଣ ଆଜି ଖାଆନ୍ତୁ। ଧନୁରାଶି, ଛୋଟ ଛୋଟ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଆଜି କିଛି ଟକ୍ସିକ୍ ରିଲେସନ୍କୁ ଏଣ୍ଡ କରନ୍ତୁ ବା ଏଥିରୁ ଆଭଏଡ଼ କରନ୍ତୁ। ତା ସହିତ ଆପଣ ହେଲ୍ଦି ବା ଆଟମୋସ୍ଫିୟରରେ ରହିବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥର ବି କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। କିଛି ପେଣ୍ଡିଂ କାମକୁ କରିବେ। ଆପଣଙ୍କର ଭାଇବ୍ରେସନ୍ ଆଜି କିଛି ମିସମ୍ୟାଚିଂ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କଦଳୀ କିମ୍ବା ପଣସକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଖୁସି ରହିବେ। ଆପଣଙ୍କର କିଛି କାମ ଭଲରେ ଭଲରେ ହେବ। ନିଜ ଭିତରର କିଛି କନଫ୍ଲିକ୍ଟ, କିଛି ନିଜ ଭିତରର କିଛି ନେଗେଟିଭ୍ ଜିନିଷ ଆଜି ଖତମ ହେଇଯିବ। ପାଟର୍ନ ଆଜି ତ ପୁରା ବହୁତ କିଛି ଖତମ ହେବ, ତା ସହିତ ଟ୍ରାନ୍ସଫର୍ ହେବ ବି। ବହୁତ କନସିୟସ୍ ରହିବେ ଆପଣ। ଆପଣ ନିଜକୁ ଆଜି କିଛି ଚେଞ୍ଜ ମଧ୍ୟ କରିବେ, କିଛି ଜ୍ଞାନ ବି ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ଇମୋସନ୍ ମଧ୍ୟ ଆଜି କିଛି ଚେଞ୍ଜ ହେବ। ବହୁତ ପଜିଟିଭ୍ ଭାଇବ୍ରେସନ୍ ମିଳିବ। ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ରହିବ। ଆପଣ କୌଣସି ଯେଉଁ ଜିନିଷକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଆଜି ସେଇ ଇମ୍ପୋର୍ଟାନ୍ସକୁ ଆପଣ ବି ବୁଝିପାରିବେ, ଆପଣଙ୍କ ଯାହାକୁ ଦେଉଛନ୍ତି ସେ ବି ବୁଝିପାରିବେ। ଆପଣ ଆଜି କିଛି ଖଜୁରୀ କୋଳି, କଳା ଅଙ୍ଗୁରକୁ ଆପଣ ପ୍ରସାଦ ରୂପରେ ଖାଆନ୍ତୁ। ତା ସହିତ ଆପଣ ଲିଚୁ ମଧ୍ୟ ପ୍ରସାଦ ରୂପରେ ଖାଇବେ। କୁମ୍ଭ ରାଶି, ଆପଣଙ୍କର ପରିସୀମା ଭିତରେ ରାଜି ରୁହନ୍ତୁ। ମନେ ରଖନ୍ତୁ, slow and steady wins the race. ଆପଣ ଏକ୍ସପିରିଏନ୍ସକୁ ଆଜି କିଛି ୟୁଜ୍ କରନ୍ତୁ। ତା ସହିତ ଆପଣ ବାଉଣ୍ଡ୍ରିକି ଆଜି ବ୍ରେକ୍ କରନ୍ତୁ ନାହିଁ। ନିଜ ପରିସୀମା ଭିତରେ ରହିକି କାମ କଲେ ଆଜି ଠିକ୍ ରହିବ। ତା ସହିତ ଆପଣ ପର୍ସନାଲ କାମକୁ ମଧ୍ୟ ସଜାଡ଼ିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ମା କିମ୍ବା ନିଜ ଲୋକ ଏସବୁ କୁ ନେଇକି ଆପଣ ଆଜି କିଛି ଖୁସି ରହିବେ। ଆଉ ଘର ଲୋକଙ୍କୁ ଆଜି ଟାଇମ୍ ଦେଲେ ବହୁତ ଭଲ ରହିବ ଆପଣଙ୍କର। ଆପଣ ଆଜି କଦଳୀ, କିଛି ତାଳ ସଜ ମଧ୍ୟ, ଆପଣ ଆଜି ଖଜୁରୀ କୋଳି ଏସବୁ ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ। ସପୁରୀ ମଧ୍ୟ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ ଆପଣ। କୌଣସି ପାଟର୍ନକୁ ଆଜି ବ୍ରେକ୍ କରିବେ। ନିଜର ପର୍ସନାଲ କାମ ଖୁସି ରହିବେ। ଏକ ନୂଆ ଲାଇଫ୍, ନୂଆ କାମ ଭଳି କିଛି ଷ୍ଟେପ୍ ନେବେ। କିଛି ନୂଆ ମେସେଜ ମଧ୍ୟ ମିଳିବ। ଆପଣ ଆଜି ଫ୍ୟାମିଲି ଲାଇଫ୍ ସହିତ ବହୁତ ଭଲ ରହିବେ। ତାପରେ ଆପଣ ଆଜି ପୂଜାକୁ ମଧ୍ୟ ସେଲିବ୍ରେଟ୍ କରିବେ। ଆଉ ଆପଣ ଆଜି ବହୁତ ପାଖ ପାଖ ଜାଗାକୁ ଯିବେ। ଯାତ୍ରା ବହୁତ ଭଲ ରହିବ। କିଛି ବାଲାନ୍ସ କରିଦେବେ କୌଣସି ସିଚୁଏସନ୍କୁ। ଆପଣଙ୍କର କିଛି ପାଟର୍ନ ଆଜି ଖତମ ହେବ। ଆପଣ ଯେମିତି ଫ୍ରି ବାର୍ଡ଼ ଅଛନ୍ତି, ଯାଅ ସିମରନ, ଜି ଲୋ ଖୁଦ କା ଜିନ୍ଦଗି। ଏକ ନୂଆ ପଞ୍ଜୁରୀରୁ ବାହାରିକି ନିଜ ଆଜି ଫ୍ରି ଲାଇଫ୍ ଅନୁଭବ କରିବେ। ଆଜି କିଛି ନୂଆ ଷ୍ଟେପ୍ ନେବେ ଆଉ ଆପଣ କାମ ଆଜି ବହୁତ ଭଲରେ ଭଲରେ ହେଇଯିବ ସବୁ। ଯାତ୍ରା ବି ସୁଇଟେବୁଲ୍ ରହିବ। ଆପଣ ଆଜି ପଣସ, କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ଅମାବାସ୍ୟାରେ ଆପଣ କିଛି ଦାନ କରିପାରିବେ। ଲବଙ୍ଗ ଦାନ କରିପାରିବେ, ବିରି ଡାଲି ଦାନ କରନ୍ତୁ, ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ଜଳ ବି ଦିଅନ୍ତୁ, କଳା ଅଙ୍ଗୁର ମଧ୍ୟ ଦିଅନ୍ତୁ, ପାମ୍ପଡ଼ ଆଜି କିଛି ଦାନ କରିପାରିବେ। ତା ସହିତ ଫଳ ମଧ୍ୟ ଗରିବ ସ୍ତ୍ରୀ ଲୋକଙ୍କୁ କିଛି ବି ଦାନ କରନ୍ତୁ। ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଅମାବାସ୍ୟାରେ କାଳସର୍ପ ପୂଜା କଲେ ବି ଅତ୍ୟନ୍ତ ଶୁଭ ହେଇଥାଏ। ତା ସହିତ ଗୀତା ବି ପାଠ କରନ୍ତୁ। ଅମାବାସ୍ୟାର ଅନେକ ଯେଉଁମାନେ ଅମାବାସ୍ୟାରେ ବି ଜନ୍ମ ହେଇଛନ୍ତି, ଆପଣ ଶନି ଭଗବାନଙ୍କୁ ତେଲାଭିଷେକ କରିବେ ଆଉ ଗୀତା ପାଠ କଲେ ଅମାବାସ୍ୟା ଦୋଷ ବହୁତ କଟି ଯାଇଥାଏ, ଆଶୀର୍ବାଦ ପ୍ରାପ୍ତି ହେଇଥାଏ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।